Everyone, welcome to my channel. ଓ ଏବେ ହେଇଯାଇଛି ଟାଇମ୍ ଆମର ରାତି 10ଟା। ଆଉ ରାତି 10ଟାରେ ଆମେ ଆସିକି କରୁଛୁ ପ୍ୟାକ୍ ରେଡ଼ି କରୁଛୁ, ହେନା ପ୍ୟାକ୍। କାହିଁକିନା ମୋ ଚୁଟି ଏତେ ମାତ୍ରାରେ ପାଚିଗଲେଣି ସବୁ ଯେ premature greying hair, lots of lots. କେମିତି ପ୍ୟାକ୍ ରେଡ଼ି କରିବା ନା, ଫାଷ୍ଟ ଆମକୁ ବ୍ଲାକ୍ କଫି ବନେଇବାକୁ ପଡ଼ିବ। କଫି ପୁରା ବହୁତ ଭଲସେ ଫୁଟେଇକିରି ତାକୁ ପୁରା ଥଣ୍ଡା କରିବେ, ଉଷୁମ ବି ଟିକେ ନଥିବ। ପୁରା ଥଣ୍ଡା ହେଲା ପରେ ମେହେନ୍ଦୀରେ ତାକୁ ପକେଇକିରି ଓଭର ନାଇଟ୍ ଆମେ ରଖିଦେବା। ମାନେ ରାତିରେ ରଖିଦେଲେ ସକାଳକୁ ଲଗେଇବା। ଆଉ ମାନେ 6ରୁ 7 ଘଣ୍ଟା ଯେମିତି ହେଲେ ରଖିବ, ନହେଲେ ମେହେନ୍ଦୀ ତା କଲର୍କୁ ଛାଡ଼ିବନି। ତ ସେଥିପାଇଁକା ଆମେ ରଖିଦେଲୁ। ଏବେ ଆମେ ଦେଖା ହେବା କାଲି ସକାଳେ, ମାନେ କାଲି ସକାଳେ ମାନେ ନେକ୍ସଟ ଡେ। ଓକେ ଗାଇସ୍, ଚୁଟି ମେହେନ୍ଦୀ କରିବା। ଇଏ ହେଲା ଆମର ମେହେନ୍ଦୀ ରେଡ଼ି। କରିବା। Let's start. Guys, ମୁଁ ତ କଲର୍ କରିଦେଲି। ଯଦି କିଛି ପ୍ରୋବ୍ଲେମ୍ ହେଲା ଆଉ ମୋର ଏଇ କଲର୍ ଯଦି ଖରାପ ହେଲା, ତାହେଲେ ସେଥିପାଇଁ ଦାୟୀ ମୁଁ ନିଜେ। 20 साल में मैं तो बूढ़ी हो जाऊंगी। Guys, just look, look, ମାନେ ମୋର ସବୁ ମାନେ ଗ୍ରେ ହେୟାର ସବୁ ଏସବୁ ଅରେଞ୍ଜ ହେଇଯାଇଛି। ଆଉ ବ୍ଲାକ୍ କଲର୍ରେ ଏତେ କିଛି ଇଫେକ୍ଟ ପଡ଼ିନି, ବଟ୍ କାଲି କଲେ ମୋର ଏଇଟା ଡାର୍କ ବ୍ରାଉନ୍ ହେଇଯିବ। ଆଜି ଟିକେ ଅରେଞ୍ଜେସ୍ ଅଛି। ଦେଖ, ଇଏ ସବୁ ମୋର ହ୍ୱାଇଟ୍ ହେୟାର ଦେଖାଯାଉଛି, ଜଣା ପଡ଼ିଯାଉଛି ନା? ହେନା ଲଗେଇ ସାରିଲେ ଇଏ ହେଉଛି ତାର ନେକ୍ସଟ ଡେ। ମାନେ ହେନା ଆମେ ପ୍ରିପେୟାର କଲେ, ଧର ସଣ୍ଡେ ଦିନ, ମଣ୍ଡେ ଦିନ ହେନା ଲଗେଇଲେ, ତାପରେ ଇଣ୍ଡିଗୋ ପାଉଡ଼ର ଲାଗିବ ଟ୍ୟୁସଡେ ଦିନ। ସେଦିନ ଆମେ ଇଣ୍ଡିଗୋ ପାଉଡ଼ର ଲଗେଇବା, କାହିଁକିନା ଟିକେ କଲର୍ ସିଏ ସବୁ ଚୁଟିରେ ଛାଡ଼ିବା ପାଇଁକା ଟିକେ ଟାଇମ୍ ନିଏ। ତ ଆମକୁ ଗୋଟେ ଗୋଟେ ଦିନ ଗ୍ୟାପ୍ ଦରକାର। ଆଉ ଯେଉଁମାନେ ସବୁ ବିଜି, ସେମାନଙ୍କ ପାଇଁକା ନୋ ଅଲ୍ଟରନେଟିଭ୍, କାରଣ ଇଏ ହେଉଛି ନ୍ୟାଚୁରାଲ୍ ପ୍ରଡ଼କ୍ଟ। ସୋ ଏଥିପାଇଁକା ତୁମକୁ ଟିକେ ଟାଇମ୍, ଏଫର୍ଟ ସବୁ ଦେବାକୁ ପଡ଼ିବ। ଯଦି ଟାଇମ୍ ନାହିଁ, ତାହେଲେ go for chemical. Natural colour ବି ମିଳୁଛି, ବଟ୍ ସେ ତା ସବୁଠୁ ବେଟର୍ ଇଏ, ମାନେ ମୁଁ ଯେତିକି ରିସର୍ଚ୍ଚ କରିକି ଜାଣିଛି। ଓକେ, ଆକୁ ପ୍ରିପେୟାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ କହିଲେ, ଟିକେ ଉଷୁମ ପାଣି। ମନେ ରଖନ୍ତୁ, ହେନା ଯେତେବେଳେ ପ୍ରିପେୟାର କରିବା, ପୁରା ଥଣ୍ଡା ପାଣି, ମାନେ ଯେଉଁ ଆମେ ଗୋଟେ ଡିଟକ୍ସ ୱାଟର୍ କରିବା କଫିର, ସିଏ ପଡ଼ିବ, ସିଏ ପୁରା ଥଣ୍ଡା ହେଇଯାଇଥିବ। ବଟ୍ ଏଥିରେ ଟିକେ ହାଲକା ୱାର୍ମ ୱାଟର୍, ଟିକେ ଉଷୁମ ଥିବ, ସେଇଆକୁ ୟୁଜ୍ କରିବା। ତାପରେ ଇଏ ମାନେ ଆକୁ ବନେଇକିରି ସାଙ୍ଗେ ସାଙ୍ଗେ ଲଗେଇଲେ ଚଳିବ, ବଟ୍ ଟିକେ ଟାଇମ୍ 15 ମିନିଟ୍ ଖଣ୍ଡେ, 5-10 ମିନିଟ୍, 15 ମିନିଟ୍ ଟିକେ ରଖିଦେଲେ ବେଟର୍। ମାନେ କିଏ କହିଲା ରଖିଦେଲେ ବେଟର୍, କିଏ କହିଲା ଡାଇରେକ୍ଟ ଲଗେଇଦେଲେ ଭଲ, କିନ୍ତୁ ମୁଁ ଟିକେ ରଖିଦେଇଥିଲି ବାସ୍। ଦେଖ, ଭାବିଲି କାଳେ ଅଧିକା ମୋ ଚୁଟି ପୁରା କଳା ହେଇଯିବ, ସେଇଥିପାଇଁକା। ଆଉ ହଁ, ହେନା ଲଗେଇକିରି ଛାଡ଼ିବେ 3 ଘଣ୍ଟା, 3ରୁ 4 ଘଣ୍ଟା, ଯଦି ଭଲ କଲର୍ ଆସୁ ଆପଣ ଚାହୁଁଛନ୍ତି। ଆଉ ଆକୁ ଇଣ୍ଡିଗୋ ଲଗେଇଲା ପରେ ଛାଡ଼ିବେ ସେଇ 2 ଘଣ୍ଟା, 3 ଘଣ୍ଟା। ଏବେ ଫାଇନାଲ୍ ଲୁକ୍, ମାନେ କଲର୍ 2 ଦିନ ଯାଏଁ କିଛି ତେଲ, ସାମ୍ପୋ କିଛି ୟୁଜ୍ କରିବେନି। 2 ଦିନ, 3 ଦିନ ପରେ ତେଲ ଲଗେଇକିରି ଭଲ ମାଇଲ୍ଡ ସାମ୍ପୋରେ ସାମ୍ପୋ କରିଦେବେ। This is final look. Okay, bye.